ମାଲିକ ଦେଖ, ଭାଇଆ ତ ଆମର ବନିଶୀ ପକାଉଛନ୍ତି। ଆଉ ବର୍ତ୍ତମାନ ଭାଇ ଏକୁଟିଆ ଆସିଛନ୍ତି, ଆହୁରି କେତେ ଜଣ ଆସିବେ ବନିଶୀ ପକାଇବା ପାଇଁ। ଆଉ ଭାଇ ରାତିରେ ବି ଏଇ ଜାଗାରେ ବନିଶୀ ପକାଉଛନ୍ତି, ରାତିରେ ମାଛ ଧରୁଛନ୍ତି। ଭାଇ, ତମେ ରାତିରେ ମାଛ ଧରିବାକୁ ଆସ?
ହଁ।
ଭାଇ ବି ରାତିରେ ମାଛ ଧରିବା ପାଇଁ ଆସନ୍ତି। ଭାଇ, ରାତିରେ କେତେ କ'ଣ ମାଛ ଖାଆନ୍ତି ଏଠି?
ରାତିରେ ସେ ବଡ଼ ବଡ଼ ମାଛ ଖାଆନ୍ତି।
ଆଉ ରାତିରେ ଭାଇ ଡର ଫର ଲାଗେନି? ତମେ ଏଠି ରାତିରେ ପକାଅ?
ଡର ଥରେ ଏମିତି ଭୂତ କଥା, ସେ ବାଉଁଶ ହଲେଇ ଦେଲା, ମୁଁ ଦୌଡ଼ିଲି ବଞ୍ଚି ବଞ୍ଚି।
ସେ ଯୋଉ ବାଉଁଶ?
ହଁ, ଏଇ ବାଉଁଶ।
ମାନେ ପୁରା ବାଉଁଶକୁ ହଲେଇକି ପୁରା ଇଏ କରିଦେଲା?
ହଲେଇ ଦେଲା।
ତମେ ପୁରା ଭୟ କଲନି?
ଆଉ ଦୌଡ଼ିଲି ସବୁ ଫୋପାଡ଼ି ଦେଇକି।
ମାନେ ଭୂତ ପୁରା ରିଏଲ ଦେଖିଲେ ତମେ?
ଆଉ ସେ ଗୋଟେ ଧଳା ଭଳିଆ କ'ଣ ଦେଖାଗଲା, ସେ ମଣିଷ କି ଭୂତ କି?
ଭାଇ, ମୋ ଦେହ ମୁଣ୍ଡ କଣ ହେଇଯାଉଛି ଶୁଣିଲା ସବୁ।
ନେଇଗଲା ଭିଡ଼ିକି।
ମାନେ ପୁରା ସାଡ଼େ ଭିଡ଼ିକି ନେଇଗଲା?
ଭିଡ଼ି ନେଇଗଲା, ସେ ଘଣ୍ଟେ 40 ମିନିଟ୍ ପରେ ଡୋର ଛିଣ୍ଡିଲା।
ମାନେ ଡୋରକୁ ଛିଡ଼େଇ ଦେଲା, ମାନେ ଉଠେଇ ପାଇଲନି ତମେ?
ନଈରେ କେଡ଼େ କେଡ଼େ ମାଛ ଖାଇବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କିଏ କହିବ?
ମାନେ ନଈରେ ବି ବଡ଼ ବଡ଼ ମାଛ ଅଛନ୍ତି। ମାନେ ତମେ ସେ ମାଛଟାକୁ ଉଠେଇ ପାଇଲନି, ମାନେ ସେ ଛିଡ଼େଇକି ପଳେଇଲା?
ନାଇଁ, ଉଠେଇ ହେଲାନି। ଏତେ ବଡ଼ 15-20 କିଲୋ ଭଳିଆ ହବ, ସେ କୋଉଠି ଟେକିବ ଉଠିବ?
15-20 କିଲୋ ହବ ମାଛ? ମାନେ ସେ ମାଛ ପୁରା ସାଡ଼େ ନେଇକି ତମ ଡୋରକୁ ପଳେଇଥିଲା ନାଇଁ?
ଇଏ ବଞ୍ଚି ପକଉନଥିଲି, ହୁଇଲ୍ ବଞ୍ଚି ପକଉଥିଲି।
ହୁଇଲ୍ ବନିଶୀ ମାନେ ଯୋଉ ଗୁଡ଼େଇଆ ବାଲା ବନିଶୀ। ହଁ। ଆଉ ଆଜି କିଛି ଧନ ନାଇଁ?
ଏବେ ଆଇଛି, ଆଗକୁ ଦେଖିବା କ'ଣ ହଉଛି।
ହଁ। ଆଉ ଭାଇ ଆମର ବନିଶୀ ପକାଉଛନ୍ତି। ଆଉ ଭାଇ ଆମର କହୁଥିଲେ ବଡ଼ ମାଛ ଗୋଟେ ଧରିଥିଲେ ଆଉ ଉଠେଇ ପାଇଲେନି ଭାଇ, ସେ ଡୋର ଛିଡ଼େଇକି ପଳେଇଲା। 15-20 କିଲୋ ହେବ ମାଛ। ଆଉ ଭାଇ, ତମେ ତ ସଦାବେଳେ ଆଉଛ ବନିଶୀ ପକେଇବାକୁ, ଆଉ ଲୋକମାନେ ଆସୁଛନ୍ତି କୁଆଡ଼ୁ, କେତେ କୁଆଡ଼ୁ ଆସୁଛନ୍ତି ପକେଇବାକୁ?
କେତେ କୁଆଡ଼ୁ ଆଉଛନ୍ତି, ବାଳକାଟିଠୁ ନେଇକି ସିଆଡ଼େ ଶାସନଠୁ ନେଇକି ଇଆଡ଼େ ଦାନଗିରି ଯୋଉ କେତେ କୁଆଡ଼ୁ ଆସୁଛନ୍ତି।
ତମେ କିନ୍ତୁ ସବୁଦିନ ଆସୁଛ?
ହଁ, ମୁଁ ସଦାବେଳେ ଆଉଛି।
କିନ୍ତୁ ସଦାବେଳେ ମାଛ ନ ଧଇଲେ ବି ଆଉଛ?
ଆଉ ନ ଧଇଲେ।
ଯୋଗ ବାଗ କଥା, କୋଉ ଦିନ ହବ କୋଉ ଦିନ ନ ହବ, ନୁହଁ?
ଏଠି ମାଛ ଯୋଉ ଭଳିଆ ବାହାରୁଛନ୍ତି, ଯିବାକୁ ଇଚ୍ଛା ହଉନି ଆଉ।
ମାନେ ଏଠି ବଡ଼ ବଡ଼ ମାଛ ଅଛନ୍ତି?
ହଁ।
ଆଉ ବର୍ତ୍ତମାନ ଭାଇ ଆମର ତ ଏଠି ଦେଖାଉଛ ପକଉଛନ୍ତି ବନିଶୀ। ତାଙ୍କ ଭାଗ୍ୟରେ ଆଜି କେତେ କ'ଣ ମାଛ ଅଛି ଭାଇ, ସେଇଟା ତ ଉପରବାଲା ଜାଣିଛି। ଆଉ ଭାଇ କିନ୍ତୁ କଷ୍ଟ କରିଚାଲିଛନ୍ତି, ତାଙ୍କ ଭାଗ୍ୟରେ ଯାହା ଥିବ ଆଜି ସିଏ ନେଇକି ଯିବେ। କାଲି ବି ଆସିଥିଲେ, କିଛି ମାଛ ଧରିନଥିଲେ, ଘରକୁ ସେମିତି ଯାଇଥିଲେ। ଆଜି ବି ଆସିଛନ୍ତି। ଆଉ ମୁଁ ସେଥିପାଇଁ ଆଜି ତାଙ୍କର ଭିଡ଼ିଓ କଲି ଏଥିପାଇଁ ଯେ ମୁଁ ଭାଇଙ୍କୁ ସତ କଥା ଜାଣିବା ପାଇଁ ଚାହୁଁଥିଲି, ସତରେ ଯେ ନଈରେ ବଡ଼ ବଡ଼ ମାଛ ଅଛନ୍ତି ନା ନାହିଁ। ଆଉ ଭାଇ ବି ନିଜେ କହିଲେ ଯେ ଗୋଟେ ବଡ଼ ମାଛ ଖାଇଥିଲା ଆଉ ସେ ମାଛକୁ ଆଣିପାରିଲେନି, ସେ ଏତେ ବଡ଼ ମାଛ ତାଙ୍କ ବନିଶୀ ଡୋର ଛିଡ଼େଇକି ପଳେଇଲା। ଆଉ ସତରେ ଆପଣମାନେ ଦେଖିପାରୁଥିବେ ନଈ କେତେ ଗଭୀର ଅଛି ଆଉ କେତେ ପାଣି, ମାନେ ଏଇଠୁ ଖାଲ ମିନିମମ୍ 1 କିଲୋମିଟର 2 କିଲୋମିଟର ହେବ ଖାଲ ଅଛି ବର୍ତ୍ତମାନ, 10ରୁ 15 ଫୁଟ ପାଣି। ଆଉ ଏଇ ଜାଗାରେ ବହୁତ ବଡ଼ ବଡ଼ ମାଛ ଭାଇ କହୁଥିଲେ। ଆଉ ଭାଇ ବି ସବୁଦିନ ଟ୍ରାଏ କରୁଛନ୍ତି, ହେଲେ କ'ଣ ହେବ, ମାଛ ଯେହେତୁ ନଦୀରେ ଅଛନ୍ତି ବହୁତ ମାଛ ବାଡ଼େଇ ହେଉଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଶୀତ ଦିନ ଆଉ ମାଛ ଟିକେ ଖାଉନାହାନ୍ତି, କମ୍ ଖାଉଛନ୍ତି। ଆଡ଼େ ବି ମେଘ ବି ବାହାରିଛି, ଆପଣ ଦେଖିପାରୁଥିବେ ଖରା ନାହିଁ।
ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ମତାମତ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।